ସାର୍।
ମୁଇଁ ଗୋଡ଼ଭଗା ଅଞ୍ଚଳର ଗୋଟେ ଅଧିବାସୀ ଇନ ଆମ ଘର ଦୁଆରେ ବାଇ ପ୍ରଫେସନ୍ ଆମେ କନଷ୍ଟ୍ରକ୍ସନ୍ ଧନ୍ଦାରେ ଅଛୁ। ସୋସିଆଲ ଆକ୍ଟିଭିଟି ମାନେ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ସ୍ପନ୍ଦନ ସଂସ୍ଥାଟା ଗଠନ କରିଛନ୍ତି, କେତେ ଦିନ ହେଲା ଏଇଟା?
ସ୍ପନ୍ଦନର ଉତ୍ପତ୍ତି ଆଜ୍ଞା ବିଗତ 3 ବର୍ଷ ତଲେ ହେଲା। ବର୍ତ୍ତମାନ 3 ବର୍ଷର ଶିଶୁ ଆସି ତାର ଗ୍ରୋଥ ଷ୍ଟେଜ୍ ଅଛି, ଚାଲିଛି। ଏଥିରେ ବିଭିନ୍ନ ସୋସିଓ କଲଚରାଲ ଆକ୍ଟିଭିଟିକେ ନେଇକି ଆମେ ଆକ୍ଚୁଆଲି ସ୍ପନ୍ଦନଟା ଆରମ୍ଭ କରୁଛୁ।
ହଁ, କ'ଣ?
ସୋସିଓ କଲଚରାଲ ଆକ୍ଟିଭିଟିକେ ନେଇକି ଆମେ ସ୍ପନ୍ଦନଟା ଆରମ୍ଭ କରୁଛୁ। ଆଉ ଏଥିରେ ସାମାଜିକ କାମ ବେଲେ ଗୋଟେ ସଫେଇ କାର୍ଯ୍ୟକ୍ରମ ଗୋଟେ ଚିନ୍ତା କରୁଛୁ। ଆଉ ଏଇ ବୟସ୍କ ନାଗରିକମାନଙ୍କୁ ଯେଉଁମାନଙ୍କର କିଛି ବି ଅନୁଦାନ ରହିଛି ଏ ଅଞ୍ଚଳ ଲାଗି, ନିଶ୍ଚିତ ପ୍ରକାର ଆଜ୍ଞା କାହାରି ନା କାହାରି କେନ୍ କେନ୍ ଜାଗାରେ ରହିଛି, ଲୋକ ଭୁଲି ଯାଉଛନ୍ତି। ସେମାନଙ୍କ ଭିତରେ ଆମର ପ୍ରଚେଷ୍ଟା ରହିଛି ଯେ ସେମାନଙ୍କୁ ଟିକେ ଆସିକି ସମ୍ମାନିତ କରିବୁ, ବସାମୁ, ଗୋଟେ ସମୟ ଦେବୁ। ଏଇଟା ଭାବିକିରି ବୟବନ୍ଦନା କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କୁ କରୁଛୁ। ଛାତ୍ରଛାତ୍ରୀମାନଙ୍କୁ ଟିକେ ଉତ୍ସାହିତ କରବାର୍ ଲାଗି କିଛି ଇଏ ପାଞ୍ଚଟା ପଞ୍ଚାୟତକୁ ୟୁନିଟ୍ କରିକି ସ୍କୁଲ କଲେଜ ଯେନ୍ଟା ବି ଅଛି, ସେମାନେ ଯେନ୍ମାନେ ବି ଉପଲବ୍ଧି କରିଛନ୍ ତାଙ୍କର ସେ ବେସିସ୍ରେ କରିକି ଆମେ ତାଙ୍କୁ ବି ଉତ୍ସାହିତ କରୁଛୁ, ସମ୍ମାନିତ କରୁଛୁ। ଡିଫେନ୍ସ ପର୍ସନାଲ ମାନେ ବି ଆମର ଏ ଅଞ୍ଚଳରେ ଯେନ୍ମାନେ ଅଛନ୍, ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ବି ଆମେ ଚେଷ୍ଟା କରୁଛୁ। କୃଷି ଭିତ୍ତିକ ଏରିଆ ଆମର, କୃଷି ଉପରେ ନିର୍ଭର କରୁଛନ୍। ଗଲା ଥର ବି ଆମେ ଗୋଟେ କୃଷକଟାକେ ଟିକେ ହଟିକରି ଟ୍ରେଡିସନାଲ କନଭେନ୍ସନାଲ ବିଜନେସରୁ ସେ ଅଲଗା କୃଷି କରୁଛେ ବୋଲି ତାକେ ବି ଆମେ ସମ୍ମାନିତ କରିଥିଲୁ। ହେନ୍ତା ଆମେ ଖୋଜୁଛୁ ବି ଆଉ କିଏ ଅଛନ୍ତି। ଆଉ ଏସବୁ ଜିନିଷ ନେଇକି କାର୍ଯ୍ୟକ୍ରମ କରୁଛୁ, ସ୍ପନ୍ଦନର ଆକ୍ଟିଭିଟି।
ଆଚ୍ଛା, ଆଜିର ଆପଣ କାଣା କାଣା କାର୍ଯ୍ୟକ୍ରମ ଥିଲା? ଆଜି ଯେଉଁ ଆପଣଙ୍କର ଇଏ ଥିଲା, ନକ୍ଷତ୍ର ଦିବସ ଥିଲା, ଆଜିର କାଣା କାଣା କାର୍ଯ୍ୟକ୍ରମ?
ଆଜି ଆମର କାର୍ଯ୍ୟକ୍ରମ ଏଇଟା ଥିଲା, ସ୍ପନ୍ଦନର ନିଜ ବାସଗୃହ ହେଲା କାର୍ଯ୍ୟାଳୟ, ତାର ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଆମେ ଗତ ବର୍ଷ ବ୍ଲଡ ଡୋନେସନ ଗୋଟେ ଆରମ୍ଭ କରିଥିଲୁ, ସେଟା ବି ଜନ୍ମାଷ୍ଟମୀ ଦିନ, ପବିତ୍ର ଜନ୍ମାଷ୍ଟମୀ ଦିନ, ଶ୍ରୀକୃଷ୍ଣଙ୍କର ଜନ୍ମଦିନକେ ଧାର୍ଯ୍ୟ କରିକି ଆରମ୍ଭ କରିଦେଲୁ। ଏଇ ସ୍ପନ୍ଦନ ପରିବାର ଆରମ୍ଭ କରିଦେଲା ଜଗନ୍ନାଥ ମନ୍ଦିର କମିଟିର ସାଙ୍ଗେ ମିଶିକି। ତ ଏଥର ଯେହେତୁ ଅଗଷ୍ଟ 15ଟା, ଜନ୍ମାଷ୍ଟମୀଟା ଅଗଷ୍ଟ 15 ବେଲେ ଆମେ ଆକ୍ଚୁଆଲି ସର୍ଭିସ ହ୍ୟାଣ୍ଡସ୍ ମାନେ ଡାକ୍ତର, ଏଇଟା ଆମେ ବହୁତ ଜାଗାରେ ଅଗଷ୍ଟ 15ରେ ବହୁତ ଜାଗାରେ ପସନ୍ଦ ନାଇଁ ପାଇଲୁ ବୋଲିକିରି ଆମେ 2 ଦିନ ଯୋଡ଼ି ଦେଲୁ।
ଦିନ ପଡ଼ିଥିଲା।
ଆଜି ବି ସେଟା ଥିଲା। ଆଉ ସେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା କରବାର କାର୍ଯ୍ୟକ୍ରମ ଥିଲା, ଛାତ୍ରଛାତ୍ରୀମାନଙ୍କୁ ବି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ଆମର ଡିଫେନ୍ସ ପର୍ସନାଲ ମାନଙ୍କୁ ବି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ପ୍ଲସ୍ କଲଚରାଲ ପ୍ରୋଗ୍ରାମ କିଛି ରଖିଥିଲୁ ମନୋରଞ୍ଜନ ଲାଗି। ଆଉ ବାକି ସମସ୍ତଙ୍କ ଲାଗି ପ୍ରସାଦ ଆୟୋଜନ କରିଥିଲୁ।
ଆଜ୍ଞା, ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।